Friends, good evening. ପୁଣି ଥରେ ଆପଣମାନଙ୍କ ଲାଗି କିଛି ନୂଆ ଖବରକୁ ମିଶାଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆମେ ଆସି ପହଞ୍ଚି ଯାଇଛୁ। ଆଜି 27 ଅଗଷ୍ଟ, ଶୁକ୍ରବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସନ୍ଧ୍ୟାର ପ୍ରମୁଖ ଖବର। କୋଭିସିଲ୍ଡର ଦୁଇ ଡୋଜ୍ ମଧ୍ୟରେ କମିପାରେ ସମୟ, ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ବଙ୍ଗୋପସାଗରରେ ଦାନା ବାନ୍ଧିଛି ଆଉ ଏକ ଲଘୁଚାପ, ଦୂର ହୋଇପାରେ ମରୁଡ଼ି ଆଶଙ୍କା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ସେପଟେ ସବୁ ଗୁରୁବାର ଦିନ ମିଳିବ ମାଗଣା ମୋ ସାଇକେଲର ସୁବିଧା। ଏଣିକି ଏସ୍ସିବିରେ କରୋନା ସଂକ୍ରମିତକୁ ମାଗଣାରେ ମିଳିବ ଇକ୍ମୋ ସେବା। ନଅଟି ମେସିନ୍ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକିନିଖି ଖବରର ନୋଟିଫିକେସନ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସନ୍ଧ୍ୟାର ସମ୍ପୂର୍ଣ୍ଣ ଖବର। ନମ୍ବର 1, କରୋନାର ତୃତୀୟ ପ୍ରବାହ ଆଶଙ୍କା ଥିବାବେଳେ କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ କମିପାରେ ବୋଲି ଆଲୋଚନା ହେଉଛି। ଏନେଇ ଜଣେ ଅଧିକାରୀ କହିଛନ୍ତି କି କୋଭିସିଲ୍ଡର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ ହ୍ରାସ କରିବା ନେଇ ଆଲୋଚନା ହେଉଛି। National Technology Advisor Group on Immunization in ଇଣ୍ଡିଆରେ ମଧ୍ୟ ଏନେଇ ଆଲୋଚନା ହୋଇନାହିଁ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଏନ୍ଟିଏଜିଆଇରେ ମଧ୍ୟ ଏହା ଉପରେ ଆଲୋଚନା କରାଯିବ। ଏହି ମାସ ଆରମ୍ଭରେ କୋଭିଡ-19 ୱାର୍କିଂ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଏନ୍.କେ. ଆରୋଡ଼ା କହିଛନ୍ତି ଯେ କୋଭିସିଲ୍ଡ ଟିକାର ଦୁଇ ଡୋଜ୍ ମଧ୍ୟରେ ବ୍ୟବଧାନ କମ୍ ହୋଇପାରେ। ଏହି ପାର୍ଥକ୍ୟ କେବଳ 45 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ଲୋକଙ୍କ ପାଇଁ କମାଯିବ। ବର୍ତ୍ତମାନ ସମସ୍ତ ବୟସ୍କ କୋଭିସିଲ୍ଡ ଟିକାର ପ୍ରଥମ ଡୋଜ୍ ପରେ 12ରୁ 16 ସପ୍ତାହ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେଉଛନ୍ତି। ନମ୍ବର 2 ଖବର ହେଲା, ଚାଷୀଙ୍କ ପାଇଁ ଖୁସି ଖବର, ବଦଳିପାରେ ମରୁଡ଼ିର ପରିସ୍ଥିତି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆଜିଠାରୁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ଉତ୍ତର ବଙ୍ଗୋପସାଗର ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଘନୀଭୂତ ହୋଇ ଆସନ୍ତାକାଲି ସନ୍ଧ୍ୟାରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷାର ପରିମାଣ ବଢ଼ିପାରେ। ଏହିସବୁ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ରାଜ୍ୟରେ ଜୁନ୍ 1ରୁ ଏବେ ସୁଦ୍ଧା ମୋଟ 598.6 ମିଲିମିଟରର ବର୍ଷା ହୋଇଛି। ଏହି ସମୟରେ 869 ମିଲିମିଟରର ବର୍ଷା ହେବା କଥା। ରାଜ୍ୟରେ ଏବେ 31% ନିଅଣ୍ଟିଆ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଆଗକୁ ଲଘୁଚାପ ପ୍ରଭାବରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏହାଦ୍ୱାରା ନିଅଣ୍ଟିଆ ବର୍ଷା ପୂରଣ ହେବାର ଆଶା ରହିଛି। ନମ୍ବର 3 ଖବର ହେଲା, ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସନ୍ଧ୍ୟା 5ଟା 30ରେ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ନଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିପାରେ। ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣ ନେଇ ପ୍ରସ୍ତାବ ଆସିପାରେ। ସେହିପରି ଇ ଯାନ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ବାଟ ଫିଟିଛି। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ନେଇ ଆସନ୍ତା ବିଧାନସଭାରେ ସଂଶୋଧନ ଆସିବାକୁ ଯାଉଛି। ଏଥର ନିର୍ବାଚନ ପାଇଁ ସଂରକ୍ଷଣ 50% ଭିତରେ ରହିବ। ଏଥିପାଇଁ ସଂରକ୍ଷଣ ଆଇନ ଆସୁଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆସନ୍ତା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନର ଅବଧି ସରୁଛି। ଗୋଟିଏ ପଟେ ଆସନ ସଂରକ୍ଷଣ ଏବଂ ସୀମାର ପୁନର୍ନିର୍ଦ୍ଧାରଣ ନିର୍ବାଚନ ପାଇଁ ବାଧକ ସାଜିଥିଲା। କିଛିଦିନ ପୂର୍ବରୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସ୍ପଷ୍ଟ କରିଥିଲା, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆଉ ସୀମା ପୁନର୍ଗଠନ ହେବନି। 2017 ନିର୍ବାଚନରେ ଅନେକ ବଡ଼ ପଞ୍ଚାୟତକୁ ଭାଙ୍ଗି ଛୋଟ ପଞ୍ଚାୟତ କରାଯାଇଥିଲା। ନମ୍ବର 4 ଖବର ହେଲା, ରାଜ୍ୟ ସରକାରଙ୍କ ମୋ ସାଇକେଲ ଅଭିଯାନ ବାଟବଣା ହୋଇଯାଇଥିବା ବେଳେ ଏଥିପ୍ରତି ପୁଣି ଥରେ ସ୍ମାର୍ଟ ସିଟି ଭୁବନେଶ୍ୱରବାସୀଙ୍କୁ ସାଇକେଲିଂ ପ୍ରତି ପ୍ରୋତ୍ସାହିତ କରିବାକୁ ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ମୋ ସାଇକେଲ ଚଲାଇବା ନିମନ୍ତେ ଦେୟ ଦେବାକୁ ପଡୁଥିବା ବେଳେ ଏଣିକି ସପ୍ତାହକୁ ଥରେ ଭୁବନେଶ୍ୱର ବାସିନ୍ଦା ମାଗଣାରେ ପ୍ରାତଃ ଭ୍ରମଣ ପାଇଁ ଏହି ସୁବିଧା ପାଇବେ। ଏବେ ପ୍ରତି ଗୁରୁବାର ସକାଳ 6ଟାରୁ ରାଜଧାନୀବାସୀ ଏହି ସାଇକେଲ ମାଗଣାରେ ଚଲାଇ ପାରିବେ। ଏଥିପାଇଁ ମୋବାଇଲ ଫୋନ୍ରେ ୟାନା ବା ୟୁଲୁ ଆପ୍କୁ ଇନଷ୍ଟଲ୍ କରିବା ଆବଶ୍ୟକ ବୋଲି ବିଏସ୍ଏଲ୍ ପକ୍ଷରୁ ସୂଚନା ମିଳିଛି। କୋଭିଡ-19 ମହାମାରୀ ବେଳେ ସାଇକେଲଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଥିଲା। ଏହାପରେ କିଲୋ ପିଛା ମାତ୍ର 25 ଟଙ୍କା ଦରରେ ନଷ୍ଟ ହୋଇଯାଇଥିବା ବେଳେ ସାଇକେଲଗୁଡ଼ିକୁ କବାଡ଼ିଆରେ ବିକ୍ରି କରିବା ପରେ ରାଜ୍ୟ ସରକାରଙ୍କୁ ବିରୋଧୀମାନେ ସମାଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିର ଅଭାବରୁ ଏହି ଯୋଜନା ବିଫଳ ହୋଇଥିବା ରାଜ୍ୟ ସରକାରଙ୍କ ଉପରେ ଆରୋପ ଲଗାଇଥିଲା। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, କଟକ ଏସ୍ସିବି ମେଡିକାଲରେ ଶୁକ୍ରବାର ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଶୁକ୍ରବାର କଟକରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଇକ୍ମୋ ମେସିନରେ ଲୋକାର୍ପିତ କରିଥିଲେ। ଏଠାରେ କରୋନା ସଂକ୍ରମିତ ଗୁରୁତର ରୋଗୀଙ୍କୁ ମାଗଣାରେ ଇକ୍ମୋ ଚିକିତ୍ସା ମିଳିଥିଲା। ଓଡ଼ିଶା ତଥା ପୂର୍ବ ଭାରତର ଚିକିତ୍ସା କ୍ଷେତ୍ରରେ ଲିପିବଦ୍ଧ ହୋଇଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। କଟକ ଏସ୍ସିବି ମେଡିକାଲରେ ଉଦ୍ଘାଟିତ ହୋଇଛି ଇକ୍ମୋ ଚିକିତ୍ସା କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କଟକ ଆସି ନଅଟି ମେସିନ୍କୁ ଉଦ୍ଘାଟନ କରିଛନ୍ତି।
ଏସ୍ସିବି ମେଡିକାଲ ଦେଶର ଦ୍ୱିତୀୟ ସରକାରୀ ମେଡିକାଲ, ଯେଉଁଠି ମାଗଣାରେ କରୋନା ସଂକ୍ରମିତଙ୍କୁ ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ପୂର୍ବରୁ ଇକ୍ମୋ ଚିକିତ୍ସା ପାଇଁ ରୋଗୀମାନେ ଏୟାରଲିଫ୍ଟିଂ ହୋଇ ବାହାରକୁ ଯାଉଥିଲେ। ଏଥିପାଇଁ ବିପୁଳ ଅର୍ଥ ଖର୍ଚ୍ଚ ହେଉଥିଲା। ଅଧିକାଂଶ ଗରିବ ଏବଂ ମଧ୍ୟବିତ୍ତ ପରିବାର ଏହି ଚିକିତ୍ସା କଥା ତ ଭାବି ହିଁ ପାରୁନଥିଲେ। ଏବେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ କଟକରେ ମାଗଣାରେ ଏହି ଚିକିତ୍ସା ମିଳିପାରିବ। ଇକ୍ମୋ ଚିକିତ୍ସା ପାଇଁ ଦୁଇଟି ମେଡିକାଲ ଏବଂ ବୈଷୟିକ ଟିମ୍ କୋଲକାତାରୁ ପ୍ରଶିକ୍ଷଣ ନେଇ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି ଥରେ କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ। ସେଥିଲାଗି ସେତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।